ଶ୍ରୀମଦ୍ ଭଗବଦ୍ ଗୀତା ୨ୟ ଅଧ୍ୟାୟ, ଶ୍ଳୋକ ୪୮। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱं ଯୋଗ ଉଚ୍ୟତେ। ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି, ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କୁହନ୍ତି। ଭାବାର୍ଥ, କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ସେ ଯୋଗ କ'ଣ? ଯୋଗର ଅର୍ଥ ହେଲା ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ଭଗବାନଙ୍କଠାରେ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେଣୁ ସେ ସ୍ୱୟଂ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ତେଣୁ ଯୁଦ୍ଧର ଫଳାଫଳ ସମ୍ବନ୍ଧରେ ଅର୍ଜୁନଙ୍କର ଆଉ ଭାବିବାର କିଛି ନାହିଁ। ଲାଭ ବା ବିଜୟ କଥା କୃଷ୍ଣ ବୁଝିବେ। ଏଠାରେ ଅର୍ଜୁନଙ୍କୁ କୁହାଯାଉଅଛି। ସେ କେବଳ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବା ଉଚିତ। କୃଷ୍ଣଙ୍କ ନିର୍ଦ୍ଦେଶକୁ ମାନିବା ହିଁ ପ୍ରକୃତ ଯୋଗ ଏବଂ ଏହା କୃଷ୍ଣଭାବନା ବିଧିରେ ଅଭ୍ୟାସ କରାଯାଏ। ବ୍ୟକ୍ତିକୁ କୃଷ୍ଣଭାବନା ବିଧିରେ ହିଁ ବ୍ୟକ୍ତି ତା'ର ଅଧିକାରିତ୍ୱ ତ୍ୟାଗ କରିପାରେ। ବ୍ୟକ୍ତିକୁ କୃଷ୍ଣଙ୍କର ଦାସ ବା ସେବକ ହେବାକୁ ପଡ଼ିବ ବା କୃଷ୍ଣଙ୍କର ଦାସାନୁଦାସ ଅର୍ଥାତ୍ ଦାସଙ୍କର ଦାସ ହେବାକୁ ପଡ଼ିବ। କୃଷ୍ଣ ଚେତନାରେ କର୍ତ୍ତବ୍ୟ ସମ୍ପାଦନ କରିବାର ଏହା ହିଁ ପ୍ରକୃଷ୍ଟ ପନ୍ଥା। ଏହି ପନ୍ଥା ହିଁ ବ୍ୟକ୍ତିକୁ ଯୋଗସ୍ଥ ହୋଇ କର୍ମ କରିବାରେ ସାହାଯ୍ୟ କରିପାରିବ। ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବେ। ବିଷ୍ଣୁ ପୁରାଣରେ କୁହାଯାଇଅଛି ଯେ ବର୍ଣ୍ଣାଶ୍ରମ ଧର୍ମର ଏକମାତ୍ର ଲକ୍ଷ୍ୟ ହେଉଛି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଭୌତିକ ଜଗତରେ ଥିବା ନିୟମ ହେଉଛି ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବ, କିନ୍ତୁ ତାହା ଠିକ୍ ନୁହେଁ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ, ସେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ତେଣୁ ବ୍ୟକ୍ତି କୃଷ୍ଣଙ୍କୁ ସନ୍ତୁଷ୍ଟ ନ କଲେ ଠିକ୍ ଭାବରେ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିପାରିବ ନାହିଁ। ଏଠାରେ ପରୋକ୍ଷ ଭାବରେ ଅର୍ଜୁନଙ୍କୁ କୁହାଯାଇଅଛି ଯେ କୃଷ୍ଣ ଯେପରି କହିଲେ ସେହିପରି ତାଙ୍କୁ ଅର୍ଜୁନଙ୍କୁ କରିବାକୁ ପଡ଼ିବ। ଜୟ ଶ୍ରୀ ରାଧେ।